ଲକ୍ଷ୍ମୀପୁର ତୟାପୁରଠାରେ ଶତାଧିକ ମହିଳା ପିଇବା ପାଣି ପାଇଁ ରାୟଗଡ଼ା ଓ କୋରାପୁଟ ଯିବା ମୁଖ୍ୟ ରାସ୍ତାରେ ପାଣି ହାଣ୍ଡି ରଖି ରାସ୍ତା ଅବରୋଧ କରିଛନ୍ତି। ଶହ ଶହ ଗାଡ଼ି ଦୁଇ ପାର୍ଶ୍ୱରେ 2 ଘଣ୍ଟା କାଳ ଅଟକି ରହିଥିଲା। ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ଏହି ରାସ୍ତା ରୋକ କରାଯାଇଥିଲା। ଲକ୍ଷ୍ମୀପୁର ବିଡିଓ ଏବଂ ଆଇଆଇସି ଏବଂ ବ୍ଲକ ଅଧ୍ୟକ୍ଷ ଆସି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ପାଣି ଯୋଗାଇ ଦିଆଯିବା ନେଇ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀ ମହିଳାମାନେ ରାସ୍ତାରୁ ହଟିଥିଲେ।
1 ନମ୍ବର ୱାର୍ଡରେ ମୁଁ ଅଛି। ପାଣି 5 ଦିନ ହେଲାଣି, ଆରି ଏତେ ଅସୁବିଧା ଲୋକମାନେ ହେଉଛନ୍ତି। ଆରି ମୋତେ ଆସିକରି କହିବା ହେତୁରୁ ମୁଇଁ ସରପଞ୍ଚକୁ ଜଣାଇଲି ଯେ ସରପଞ୍ଚ କିଛି ଷ୍ଟେପ୍ ନେଲେ ନାହିଁ। ସେଥିପାଇଁ ବୋଲି ମୋତେ ୱାର୍ଡ ମେମ୍ବରକୁ ଧରି କରି ନାଇକି ସାହି ଲୋକ ଆସିଛନ୍ତି ଯେ ଷ୍ଟାଣ୍ଡରେ ଆସି, ବସ୍ ଷ୍ଟାଣ୍ଡରେ ଆସି କରି ନାଇକି ଆମେ କିଛି ରାସ୍ତା ରୋକ କରି ନାଇକି ଆମେ ପାଣି ଏମିତି ସୁବିଧା ଅସୁବିଧା ଆମେ ଜଣାଲେ କିଛି ବଡ଼ ଲୋକ ନାଇକି ସେମାନେ ଶୁଣି ହୋଇତ ପାରେ, ଏମିତି ଆମକୁ କିଛି ସାହାଯ୍ୟ କରିବେ ବୋଲି କରି ନାଇକି ଆମେ ସମସ୍ତେ ଏଠି ଗ୍ୟାଦରିଂ ହେଇଛୁ।
ଆଉ ଆମକୁ ଯେମିତିକି ସୋଲାର ପାଣି ଏଠି ଦିଆଯାଉ। ଆଦିବାସୀ ସାହିରେ ଗୋଟେ, ହରିଜନ ସାହିରେ ଗୋଟେ, ବସଷ୍ଟାଣ୍ଡରେ ଗୋଟେ ନିହାତି ସୋଲାର ପାଇପ୍ର ଆବଶ୍ୟକତା ଅଛି। ଏଣୁ ପାଇଁ ଆମେ ଅନୁରୋଧ କରୁଛୁ ଆଉ ଏ ଷ୍ଟ୍ରାଇକ୍ ମଧ୍ୟ କରାଯାଉଛି।
ଆପଣ ଯୋଉ ପ୍ରୋବ୍ଲେମ ଅଛି ତ କାହା ପ୍ରଶାସନ କାହା କାହାକୁ ଜଣାଇଛନ୍ତି?
କଲେକ୍ଟର।
କଲେକ୍ଟର କାହା କାହାକୁ ଜଣାଇଛନ୍ତି ନା ନାଇଁ ପ୍ରଶାସନକୁ?
ସରପଞ୍ଚକୁ ଖାଲି ଜଣା ହେଇଛି।
ତ ସରପଞ୍ଚ କଣ ଆପଣଙ୍କୁ ଆନ୍ସର ଦେଇଛି?
କିଛି କହିନାହାନ୍ତି।
କେତେ ଦିନ ହେଲା ଆପଣଙ୍କ ପାଣି ପ୍ରୋବ୍ଲେମ?
5 ଦିନ ହେଲାଣି।
5 ଦିନ ହେଲାଣି, କିଛି ଆକ୍ସନ ନେଇନାହାନ୍ତି?
ଲକ୍ଷ୍ମୀପୁରରୁ ବାବୁଲା ଦାସଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.